ମାନେ ମୁଁ ବି ଏମିତି କହୁନି, ମୁଁ ବି ଗୋଟେ ଝିଅକୁ ଭଲ ପାଉଥିଲି। ସେ ଝିଅ ପାଇଁ ବୋଲି ମୋର ଜୀବନଟା ବର୍ବାଦ ହେଇଗଲା। ଆଉ ମୁଁ ବର୍ତ୍ତମାନ ବେଙ୍ଗଲୋରରେ ଥିଲି। ସେ ଝିଅ ମୋତେ ଚାହିଁଲାନି ମୋ ପଇସାକୁ। ତୋ ପାଖରେ ପଇସା ନାହିଁ, ତୁ କ'ଣ ତ ମୋତେ ରଖିକି ଖୁସି ରଖିପାରିବୁ? ଭାଇ, ପଇସାରେ ଏଇଟା ଭଲ ପାଇବା କିଣାଯାଏନି। ମେନ୍ ହୃଦୟରୁ, ହୃଦୟ, ଯେଉଁ ପୁଅଟା ହୃଦୟରୁ ଭଲ ପାଉଛି ନା, ସେଇଭଳିଆ ପୁଅକୁ ତୁମେ ଭଲ ପାଅ। ଆଜିକାଲି ଝିଅମାନେ କହୁଛି, ସେଇଭଳିଆ ପୁଅକୁ ଭଲ ପାଅ। ଆଉ ଯେଉଁ ପୁଅଟା ତୁମକୁ ଭଲ ପାଉନି, ମୋ ପାଖରେ ପଇସା ଅଛି, ଭାଇ, ପଇସା କେବେ କଥା କହିବନି। ଆଜି ମନେ ରଖ ଭଉଣୀମାନେ, ପଇସା କେବେ ବି କଥା କହିବନି। ଯେଉଁ ପୁଅ ତୁମକୁ ଭଲ ପାଉଛି, ସେ ପୁଅ ପାଖରେ ତୁମେ ଖୁସିରେ ରହିବ। ଆଉ ଯାହା ପାଖରେ ପଇସା ଅଛି ନା, ମୋ ପାଖରେ ପଇସା ଅଛି, ମୁଁ ତା ପାଖରେ ଖୁସିରେ ରହିବି, ସେଇଟା କେବେ ଖୁସିରେ ରହିପାରିବନି। ଆଜି ନ ଅଛି, କାଲି ଝଗଡ଼ା ହେବ ନିହାତି। ଆଉ ଯାହା ପାଖରେ ପଇସା ନାହିଁ ନା, ତା ପାଖରେ ହୃଦୟ ଅଛି। ଏଇ ହୃଦୟ ସବୁବେଳେ ମନେ ରଖିଥ ଭଉଣୀମାନେ, ଯାଅ ଭଲ ପାଅ। ଆଉ ବହୁତ ଜରୁରୀ, ଭାଇମାନଙ୍କୁ କେବେ ବି କମେଣ୍ଟରେ କହିବ, ଭାଇ, ତମେ ଠିକ୍ କଥା କହିଛ। ଦୁନିଆ ଏଇଆ, ଦୁନିଆ ପଇସାକୁ ଭଲ ପାଉନି, ମଣିଷକୁ ଭଲ ପାଅ। ମଣିଷକୁ ଯଦି ଭଲ ପାଇବ ନା, ତମେ ଦୁନିଆରେ ସବୁବେଳେ ଜୟ ହେବ। ଭଉଣୀ, ମୁଁ କହୁନି, ପୁରା ଗ୍ୟାରେଣ୍ଟି 100% କହୁଛି। ଏଇ ଆଜି ଭାଇମାନଙ୍କୁ କହୁଛି, କିଛି ଭାଇମାନଙ୍କ ପାଇଁ ଆଉ କିଛି ଝିଅମାନଙ୍କ ପାଇଁ ଆଜି କହୁଛି। ଦେଖ, ମୁଁ ଗୋଟେ ଆଇଲି ବେଙ୍ଗଲୋର। ବେଙ୍ଗଲୋର ଥାଉ, ବମ୍ବେରେ ଥାଉ ନା ଯୁଆଡ଼େ ଥାଉ, ପରଦେଶ ଆଇଲ, ହ୍ୟାଲୋ, ତମେ ଯାଉ ଭଲ ପାଉଥିବ, ତାକୁ ଫୋନ୍ କଲ, ହ୍ୟାଲୋ ଧନ, ଏତେ ଟଙ୍କା ଦରକାର, ତୁମେ ଦେଇପାରିବ? ସେ କ'ଣ କରିବ ଭାଇ? ସଡ଼ନ୍ ସେ ମନା କରିବ। ତୁମ ସାଙ୍ଗକୁ ଫୋନ୍ କରିବ, ହ୍ୟାଲୋ ସାଙ୍ଗ, ଏ ଟଙ୍କା 2000 ଟଙ୍କା ଦରକାର, ମୋ ଦେହ ବହୁତ ଖରାପ, 2000 ଟଙ୍କା ମ୍ୟାନେଜ୍ କରିପାରିବ କି? ସେ ବି ମନା କରିବ ଭାଇ, ସିଏ ବି ମନା କରିବ। କାହିଁକିନା ସାଙ୍ଗ ବି ପଇସା ପାଇଁ ଦିଏ, ସିଏ ବି ମନା କରିବ। ଆଉ ତମେ ମାଆକୁ ଫୋନ୍ କରିବ, ମା, ମୋତେ ଟଙ୍କା 2000 ଟଙ୍କା ଦରକାର ମା, ମୋ ଦେହ ବହୁତ ଖରାପ ମା। ଭାଇ, ମା ଯୋଉଠି ବି ହଉ, କାନ୍ଦୁ ନା, କାହା ପାଖରେ ସୁନା ବନ୍ଧା ପକଉ ନାଇଁ, ଗହଣା ବନ୍ଧା ପକଉ ନା, ନିଜେ ବି ମା ବନ୍ଧା ପଡ଼ିଯାଉ, ପୁଅକୁ ସିଏ ଯେ ପୁଅ ଯେ ବିପଦରେ ପଡ଼ିଥିବ ନା, ମା କୋଉଠି ବି ଆଣି ତୁମକୁ ଟଙ୍କା 2000, 5000 ଟଙ୍କା ଛାଡ଼ିବ। ଥରେ ପରୀକ୍ଷା କରି ଦେଖ ଭାଇ। ମା ସମସ୍ତ ପାଇଁ ଭାଇ, କାହା ପାଇଁ ନାହିଁ ଦୁନିଆରେ। ମା ତ ସିଏ ଗୋଟାଏ ଅକ୍ଷର। ମା ବୋଲି କିଏ ଅଛନ୍ତି କି? ମା ବୋଲି ସେ ଗୋଟାଏ ଅକ୍ଷର। ସମସ୍ତେ ଭାଇ, ଘରୁ ବାହାରିବା ପୂର୍ବରୁ ମାଆକୁ ମୁଣ୍ଡିଆ ମାର, ବହୁତ ଖୁସିରେ ରହିବ। ମୁଁ ବି ସେ ଡେଟ୍ରେ କିଛି ଝିଅମାନେ ଅଛନ୍ତି, କିଛି ପୁଅମାନଙ୍କୁ ଭଲ ପାଉଛନ୍ତି ସତ, ହେଲେ ଭଲ ପାଉନହାନ୍ତି, ତାଙ୍କ ହୃଦୟ ଖେଳି ଆଜି ଅନ୍ୟ ଟୋକା ପାଖରେ ସେକ୍ସର ମଜା ନେଉଛନ୍ତି। ଭାଇ, ସେ ଭଲ ପାଇବା ଚକରେ ଛାଡ଼ ଭାଇ, ପଇସାକୁ ପଛରେ ପଡ଼ ଆଜ୍ଞା। ପଇସା ଯଦି ଅଛି ନା, କେମିତିଆ ବି ଭାଇ ପଇସା କମାଅ। दुनिया में कुछ भी, ଦୁନିଆରେ କେଉଁ ଜିନିଷ ବି ତମେ କିଣିପାରିବ ପଇସା ଯଦି ଥିବ ନା ପାଖରେ। ଆଉ ପଇସା ନାହିଁ ନା, ସାଥୀ, ସାଙ୍ଗ, ଭାଇ, ବନ୍ଧୁ, କୁଟୁମ୍ବ କିଏ ନାହିଁ। ପଇସା ଅଛି, ସବୁ କିଛି ଦୁନିଆରେ ଅଛି। ପଇସା ପିଛରେ ପଡ଼। ରେ ଭଲ ପାଇବା ନଥାଏ ତ କିଏ ବି ନାହିଁ ସଂସାରରେ ଭାଇ। ଯେଉଁ ଜାଗାରେ ଭଲ ପାଇବା ଅଛି, ସେ ଜାଗାରେ ପୁଅ ବି ଥାଏ। ଯେଉଁ ଜାଗାରେ ଭଲ ପାଇବା ନାହିଁ, ସେ ଜାଗାରେ ଝିଅ ବି ନାହିଁ ଭାଇ। ଏମିତି କର, ତମେ ଯଦି ପଇସା କମେଇବାକୁ ଚାହୁଁଛ, ପଇସା କମାଅ। ଦେଖ, ଯାଉ ଭଲ ପାଉଛ, ତାକୁ ଟାଇମ୍ ଦିଅ। ମୁଁ ଏ ଟାଇମ୍ରେ ମୁଁ କାମକୁ ଯାଉଛି, ଏ ଟାଇମ୍ରେ ଛୁଟି ହେବି, ଡ୍ୟୁଟି କରିବି। ଆଉ ଯଦି ମୋତେ କଥା ହେବାର ଅଛି, ରାତି 8ଟା ପରେ ବି କଥା ହେଇପାରିବୁ। ମୁଁ ବର୍ତ୍ତମାନ ଆଇଛି ପଇସା କମେଇବାକୁ, ମୁଁ ତୋ ପଛରେ ବର୍ବାଦ କରିବାକୁ ହୁଏନି। ଯେ ତମେ ଯେ ପଇସା ଦେଖିବ ନା ଭାଇ, କେମିତିଆ କେମିତିଆ ଝିଅ ବି ତମ ପାଖରେ ଆଜି ରହିବ। पैसा के पीछे भागो, लड़की के पीछे नहीं है। लड़की के पीछे भागेगा ना, पैसा पूरा बर्बाद होगा भाई, ओ मेरी जान। ସେଥିପାଇଁ କହୁଛି ଭାଇ, କିଛି ବି ଖରାପ ଭାବିବନି। ଯେତିକ ବାହାର ଦେଶ ଭାଇମାନେ ଅଛନ୍ତି, କେରଳ, ବେଙ୍ଗଲୋର, ତାମିଲନାଡ଼ୁ, ଆନ୍ଧ୍ରା, କର୍ଣ୍ଣାଟକ, ସୁରାଟ, ବମ୍ବେଇ, ଯେତିକ ଭାଇମାନେ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ବାପା ମାଆକୁ ପଇସା ପଠାଅ ଭାଇ। ସେଇ ଝିଅ ଲଫଡ଼ାରେ ପଡ଼ନି। ଝିଅ ଲଫଡ଼ାରେ ପଡ଼ିବା ବୋଲି ମୁଁ କହୁନି, ଝିଅକୁ ଭଲ ପାଅ, ହେଲେ ବାପା ମାଆକୁ ପଚାର। ଫେରାଲି ପଳେଇ ଯାଉଛ, ବାପା ମାଆଙ୍କ ପରିସ୍ଥିତିରେ ରହୁଛ, ତମେମାନେ ଜାଣୁଛ? କିଏ ଜାଣିନଥିବେ। ଏନ୍ଜୟ ମିଳିଲା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ମୁଁ ହେଲି ବେଙ୍ଗଲୋରରେ, ଆଜି ହେଲା ରବିବାର ଛୁଟି। ଆଉ ବହୁତ କିଛି ବେଙ୍ଗଲୋର ଆସି କିଛି ପୁଅମାନେ ବି, କିଛି ଝିଅମାନେ ବି ଆଉଛନ୍ତି ଫେରାଲି। ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟାଏ ପଦ, ଆଉଛ ସତ, ହେଲେ ବାପା ମାଆଙ୍କ ସପନ ପୂରଣ କରିନ ତମେ କେବେ। ଆମକୁ ଜନ୍ମ ଦେଇଛନ୍ତି ସତ, ହେଲେ କେବେ କର୍ମ ଦେଇନଥିବେ। ଆମେ ତାଙ୍କ ପାଇଁ ବଡ଼ ହେଇଛୁ, ତାଙ୍କ ପାଇଁ ଦୁନିଆ ଦେଖିଛୁ, ହେଲେ କ'ଣ ବାପା ମା ଏଇଥିପାଇଁ ଆମକୁ ବଡ଼ କରିଥିଲେ? ତାଙ୍କ ପାଖକୁ ଯଦି ଆମେ ବେଙ୍ଗଲୋର ଆସି ଦୁଇ ରୋଜଗାର କରି ଦୁଇ ପଇସା ନ ପଠେଇବା ଭାଇ, ଆମେ କ'ଣ ପୁଅ ହେଇ କିଛି ଲାଭ ନାହିଁ। ଏମିତି କର, ଯେମିତି ଫ୍ୟାମିଲିକୁ ଦେଖ, ବାପା ମାଆକୁ ବି ଦେଖ, ସଂସାର ବି ଦେଖ। ଭାଇ, ମୁଁ କହୁନି ଦୁଇ ଜଣ, ଗୋଟେ ଝିଅ ଗୋଟେ ପୁଅ ଅଲଗା ହୁଅ ବୋଲି, ଭଲ ପାଇବା ତ ଆଜିକାଲି ଚାଲିଛି ନା। ହେଲେ ଭାଇ, କିଛି ଏମିତି କର, ଯେମିତି ପୁରା ଇନଭେଷ୍ଟ କର, ଯେମିତି ପୁରା ବାପା ମା ବି ଖୁସିରେ ରହିବେ ଆଉ ସେମାନେ ବି ଭଲ ରହିବେ। ଦେଖ, ଆମେ ଏଇଠୁ ଗୋଟେ ଝିଅ ପାଇଁ ସିନା ଆମେ ଏନ୍ଜୟ କରିଦେଲୁ, ହେଲେ ବାପା ମା ସେଇଠି କାନ୍ଦୁଥିବେ, ମୋ ପୁଅ ଯାଇଛି ବେଙ୍ଗଲୋର, କ'ଣ ଖାଉଥିବ, କ'ଣ କରୁଥିବ, କ'ଣ ବି ନଗଉଥିବ। ମୁଁ ଥରେ ଫୋନ୍ କଲେ କି ବାପା ମା କଥା ଥରେ ଭାବିଛ? ସବୁବେଳେ କହୁଛ ମୋ ସ୍ତ୍ରୀ, ମୋ ପିଲା, ମୋ ଗର୍ଲଫ୍ରେଣ୍ଡ। ଥରେ ବାପା ମାଆକୁ ପଚାରି ଦେଖ ତା ସିଏ କେତେ ଦୁଃଖରେ ଅଛି ବୋଲି। ଜୟ ଜଗନ୍ନାଥ, ରହୁଛି ସାଙ୍ଗମାନେ, ସେୟାର କରିବ ଜରୁରୀ।